ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହେବ। 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼। ସେହିପରି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା, କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ନେଇ ମଧ୍ୟ ସମ୍ଭାବନା ରହୁଛି। ସେହିପରି 23 ତାରିଖରେ 15 ଜିଲ୍ଲାକୁ ଏବଂ 24 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ପ୍ରଭାବରେ 3 ଦିନ ମଧ୍ୟରୁ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ମାର୍ଚ୍ଚ 25ରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି। ଓଡ଼ିଶା ବାୟୁମଣ୍ଡଳ ଉପରିଭାଗରେ ଲଘୁଚାପର ପ୍ରଭାବ ରହୁଛି। ଏହା ସହିତ ଉତ୍ତର ପଶ୍ଚିମ ଭାରତରେ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ କେନ୍ଦ୍ର। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହେବ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ 25 ତାରିଖରୁ ପୁଣି ତାପମାତ୍ରା ବୃଦ୍ଧି ପାଇବ। ମୌସୁମୀ।
ନିଶ୍ଚିତ ଭାବେ ଲୋକମାନଙ୍କୁ ଗରମ ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। ଆପଣ ଦେଖିବେ, 2 ଦିନ ପୂର୍ବରୁ ଯେଉଁଭଳି ଭାବେ ପାଣିପାଗ ଥିଲା, 40-41 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ଯାଉଥିଲା, ଏବେ ଦେଖନ୍ତୁ ହଠାତ୍ ପାଣିପାଗ ବଦଳି ଯାଇଛି। ଓଡ଼ିଶାରେ ପାଗ କୋହଲା ହେଇସାରିଛି, କାଳବୈଶାଖୀ ବର୍ଷା ହଉଛି, ବଡ ବଡ କୁଆପଥର ମାଡ଼ ହଉଛି, ତା ସାଙ୍ଗକୁ ତାପମାତ୍ରା ମଧ୍ୟ 35 ଆଉ 36 ଡିଗ୍ରୀକୁ ଖସି ଆସିଛି ସର୍ବୋଚ୍ଚ ତାପମାତ୍ରା। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ, ବର୍ଷା ପାଗ ରହିବ ଓ ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏଇସବୁ ଜିଲ୍ଲା ଗୁଡ଼ିକରେ ବହୁତ ବର୍ଷା ଗତକାଲି ଠାରୁ ଦେଖିବା ପାଇଁ ମିଳୁଛି। ତା ସହ ଆଜି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କୁଆପଥର ବର୍ଷା ହବ, ବିଜୁଳି ଘଡଘଡି ସହ ବର୍ଷା ହବ। ଆସନ୍ତାକାଲି ମଧ୍ୟ ବର୍ଷା ରହିଛି। ଏଭଳି 25 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ଆମକୁ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। ଆଜି ସକାଳେ ମଧ୍ୟ ଦେଖିବା ପାଇଁ ମିଳିଛି, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଥିଲା, ଆଜି ସକାଳୁ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ସକାଳେ ଜାରି କରାଯାଇଥିଲା। କେଉଁଝର, ବରଗଡ଼, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନବରଙ୍ଗପୁର, ତା ସାଙ୍ଗକୁ ମୟୂରଭଞ୍ଜ, ନୂଆପଡା ଏଇସବୁ ସ୍ଥାନ ଗୁଡ଼ିକରେ ଆଜି ସକାଳୁ ହିଁ ଭାରି ବର୍ଷା ଦେଖିବା ପାଇଁ ମିଳୁଛି। ତ 25 ତାରିଖ ପର୍ଯ୍ୟନ୍ତ ପାଣିପାଗ ଭଲ ରହିବ, ବର୍ଷା ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ସର୍ବାଧିକ ବର୍ଷା ହବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରା 35 ଡିଗ୍ରୀକୁ ଖସି ଆସିଛି। ଆପଣ ଦେଖନ୍ତୁ ସୌମ୍ୟା, 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଥିଲା, ପଶ୍ଚିମ ଓଡ଼ିଶା ଜଳୁଥିଲା, ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିଲା, ଉପକୂଳରେ ଗୁଳୁଗୁଳି ହଉଥିଲା, କିନ୍ତୁ ଏବେ ପୁରା କୋହଲା ପାଗ ହେଇସାରିଛି, ଥଣ୍ଡା ପାଗ ହେଇସାରିଛି। ତେଣୁ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ 25 ତାରିଖ ଯାଏଁ। ସେଥିପାଇଁ ପାଣିପାଗ ବିଭାଗ ବର୍ଷାକୁ ନେଇକି ଆଲର୍ଟ ଜାରି କରିଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଜି ପାଇଁ, କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଭାବେ 25 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯଦି କାଲିର ତାପମାତ୍ରା ଦେଖିବେ, କାଲି ମଧ୍ୟ ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା ବହୁତ କମି ଯାଇଥିଲା। ତେବେ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ସିଚୁଏସନ ରହିବ। 25 ତାରିଖ ପରେ ପୁନର୍ବାର ପାଗରେ ପରିବର୍ତ୍ତନ ଆସିବ ଓ ଧୀରେ ଧୀରେ ତାପମାତ୍ରା ଆଉ ଥରେ ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ 25 ପରେ ପୁନର୍ବାର ଫେରିବ। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ମୌସୁମୀ ରଖୁଥିଲେ, 25ରୁ ପୁଣି ଆଉଥରେ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ 4 ଦିନ ପାଇଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ଷା ପବନ ସାଙ୍ଗ କୁଆପଥର ମାଡ଼ ହେବ। 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ମୌସୁମୀ।